ଗତ ସାଧାରଣ ନିର୍ବାଚନରେ ନିର୍ବାଚିତ କଂଗ୍ରେସର କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଉଲାକା, ରାୟଗଡ଼ା ବିଧାୟକ ଆପଲ ସ୍ୱାମୀ କାଦ୍ରାକା, ବିଷମକଟକ ବିଧାୟକ ନୀଳମାଧବ ହିକ୍କା ଓ ଗୁଣପୁର ବିଧାୟକ ସତ୍ୟଜିତ ଗମାଙ୍ଗଙ୍କୁ ରାୟଗଡ଼ା ସହରର ବିଭିନ୍ନ ସଂଗଠନ ପକ୍ଷରୁ ଏକ ସ୍ୱାଗତ ସମ୍ବର୍ଦ୍ଧନା ସଭା ସ୍ଥାନୀୟ ଭେଙ୍କଟେଶ୍ୱର କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସରେ ରାୟଗଡ଼ା ଜିଲ୍ଲା ପୂର୍ବତନ ଜିଲ୍ଲା କଂଗ୍ରେସ କମିଟି ସଭାପତି ଚନ୍ଦ୍ରମୌଳି କୁମୁନ୍ଦନଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କଳିଙ୍ଗ ବୈଶ୍ୟ ସଂଘ, ୱାର୍କର୍ସ କ୍ଲବ, ଜିଲ୍ଲା ମିଲ୍ ମାଲିକ ସଂଘ, କ୍ରସର ମାଲିକ ସଂଘ ଏହିପରି ବିଭିନ୍ନ ସଂଘ ପକ୍ଷରୁ ସାଂସଦ ଓ ତିନି ବିଧାୟକଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ସମ୍ମାନିତ କାର୍ଯ୍ୟକ୍ରମ ପୂର୍ବରୁ କଂଗ୍ରେସ କିପରି ଭାବେ ଜିଲ୍ଲାରେ ଦୀର୍ଘ ବର୍ଷ ଧରି ଜନସାଧାରଣଙ୍କୁ କାମ କରିଥିଲା, ତାହାରି ବିଷୟରେ ସମ୍ୟକ ସୂଚନା ଦେଇଥିଲେ ଚନ୍ଦ୍ରମୌଳି କୁମୁନ୍ଦନ। ସାଂସଦ ସପ୍ତଗିରି ଉଲାକା ସଂସଦରେ ବାରମ୍ବାର ଥେରୁବାଲି ଗୁଣପୁର ରେଲୱେ ଲାଇନ୍ କଥା ଉଠାଉଥିଲେ, ସେଥିପାଇଁ ଆଜି ଏହି ରେଳପଥ କାମ ଆରମ୍ଭ ହେବାକୁ ଯାଉଛି। ଠିକ୍ ସେହିପରି ପୋଲାଭରମ ପ୍ରକଳ୍ପ ନେଇ ସାଂସଦ ବିଧାନସଭାରେ ଆମର ଏମ୍ପି ଓ ବିଧାୟକମାନେ ଉଠାଇବେ ବୋଲି ଚନ୍ଦ୍ରମୌଳି କହିଥିଲେ। ଦୀର୍ଘ ଦିନ ପରେ ଆଜି ରାୟଗଡ଼ା ଜିଲ୍ଲାରେ ତିନୋଟି ବିଧାୟକ ଆସନ କଂଗ୍ରେସ ଫେରିଯାଇଛି। ଆଜି ସେଥିପାଇଁ କଂଗ୍ରେସ ମହଲରେ ଖୁସିରେ ବାତାବରଣ ଦେଖାଦେଇଛି। ସେଥିପାଇଁ ଆଜି ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ବୋଲି ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ମଞ୍ଚରେ ସାଂସଦ ସପ୍ତଗିରି ଉଲାକା, ବିଧାୟକ ଆପଲ ସ୍ୱାମୀ କାଦ୍ରାକା, ନୀଳମାଧବ ହିକ୍କା, ସତ୍ୟଜିତ ଗମାଙ୍ଗ, ଆଇନଜୀବୀ ମଦନ ମୋହନ ପାଢ଼ୀ, ଦୁର୍ଗାପ୍ରସାଦ ପଣ୍ଡା, ବାଦଲ ଥା ମଞ୍ଚାସୀନ ଥିଲେ। ସାଂସଦ ଓ ବିଧାୟକଙ୍କୁ ଚନ୍ଦ୍ରମୌଳି, ସର୍ବେଶ୍ୱର ରାଓ, ଅରୁଣ ଚୌଧୁରୀ, ଈଶ୍ୱର ରାଓ, କାଶୀ ନାଇଡୁ, ଲୁଲୁ ବକ୍ସିପାତ୍ର, ଉଦୟ ପଣ୍ଡା, ଦୁଷ୍ମନ୍ତ ମହାନ୍ତି, କେ ନରେନ, ମହେଶ ପଟ୍ଟନାୟକ ଏହିପରି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
Old Town Hall to Girdhar Gamang. After
ହଁ, ନରେନ ଭାଇ। ମୌଳି ସାର୍, ଦେଖନ୍ତୁ ଟିକେ। ହଁ। ହଁ ଆଜ୍ଞା, ପଡ଼ିଯାଉଛ ମଝିରେ।
The land. You stood first in the district in school. Serve your own people like your late father, known as lone Congress candidate from Odisha. In spite of
ହଁ, ନରେନ ଭାଇ। ମୌଳି ସାର୍, ଦେଖନ୍ତୁ ଟିକେ। ହଁ। ହଁ ଆଜ୍ଞା, ପଡ଼ିଯାଉଛ ମଝିରେ।
The land. You stood first in the district in school. Serve your own people like your late father, known as
ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।